ସାଙ୍ଗମାନେ, ବାଲକୋନିରେ ଏତେ ବଢ଼ିଆ ଖରା ପଡ଼ିଛି, ଖାଲି ଖରାରେ ବସିବାକୁ ଇଚ୍ଛା ହେଉଛି। ଆଉ ଖରାରେ ଯଦି ଖାଲି ବସିବି, ରୋଷେଇ କିଏ କରିବ? ଚାଲନ୍ତୁ ଯିବା, ରୋଷେଇ ଘରକୁ ଯିବା, ପୁଣି ରୋଷେଇ କାମ ଷ୍ଟାର୍ଟ କରିବା। ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ ସବୁ ବନିବ। ଚାଲନ୍ତୁ ଦେଖିବା। ରିଦ୍ଧିର ପସନ୍ଦ ଅନୁସାରେ ତ କରିବାକୁ ପଡ଼ିବ, କାରଣ ଏ ବିନା ପିଆଜ ରସୁଣରେ ହେଲେ ଏ ଛୁଆମାନେ ଏତେ ନଖରାମି କରୁଛନ୍ତି, ତାଙ୍କ ପସନ୍ଦରେ ଟିକେ ନ କଲେ ବିଲକୁଲ ଖାଇବେନି। ଏଠି କୋଶଳା ଶାଗକୁ ଭଲରେ ଧୋଇକି ତାକୁ ପାଣି ଛଡ଼ିବା ପାଇଁ ରଖିଦେଇଥିଲି। ଏଥିରେ ଆଜି ବନେଇବା ବିନା ପିଆଜ ରସୁଣରେ ଶାଗ ମୁଗ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ତାକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଟିକେ ଭାଜିଦେବା। ଦେଖନ୍ତୁ, ମୁଗ ମୋର ପୁରା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ତାକୁ ଗୋଟେ ପ୍ଲେଟ୍କୁ ଆମେ ଏଠି ବାହାର କରିନେବା। ପନିପରିବାରେ ମୁଁ ନେଇଛି ସାରୁ, ବାଇଗଣ ଆଉ କଖାରୁ। ତାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା।
କଡ଼େଇରେ ତେଲ ନେଇଗଲି, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି। ବାଇଗଣ ଆଉ ଟମାଟୋକୁ ଛାଡ଼ିକି ଆଉ ପନିପରିବା ସବୁ କାଟିଦେଲି। ସିଏ ଟିକେ ଫୁଟିଗଲା ପରେ ପକାଇଦେଲି ମୁଗ ଡାଲି। ସିଏ ଟିକେ ଅଧା ହେଇଗଲା ପରେ ବାଇଗଣ ଆଉ ଟମାଟୋ ପକାଇଦେଲି। ସିଏ ଟିକେ ସିଝିଗଲା ପରେ ତାପରେ ଶାଗକୁ ଛୋଟ ଛୋଟ କରିକି କାଟି ଦେଇଥିଲି। ମୁଗ ଡାଲି ଏବଂ ସବୁ ପନିପରିବା ସିଝି ଯାଇଥିବ, କିନ୍ତୁ ଗୋଟା ଗୋଟା ଥିବ। ଆଉ ଟିକେ ସିଝିଲା ପରେ ପାଣି ମରିକି ଟିକେ ମେଞ୍ଚା ମେଞ୍ଚା ହେଇଯାଇଥିବ। ଏମିତି ହେଲା ପରେ ତାପରେ ସୋରିଷ ତେଲରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ଜିରା ଫୁଟେଇ ଦେଇକି ସେଥିରେ ତଡ଼କା ଦେଇକି ସବୁକୁ ଭଲରେ ମିଶାଇ ଦେଲି। ତାପରେ ଟକ ଭେଣ୍ଡି ବେସର ବନେଇବା ବିନା ପିଆଜ ରସୁଣରେ। ଟକ ଭେଣ୍ଡିର ଉପର ସ୍କିନ୍ଟାକୁ ବାହାର କରିଦେବା, ସେଇଟାରେ ଆମେ ବନେଇବା ବେସର। ତା ଭିତରେ ଯେଉଁ ମଞ୍ଜିଟା ଅଛି, ତାକୁ ମଧ୍ୟ ଆମେ ଫୋପାଡ଼ି ଦେବା। ଆଳୁକୁ ଛୋଟ ଛୋଟ କରିକି ଚୋପା ଛଡ଼େଇକି କାଟିଦେଲି। ସୋରିଷ, ଶୁଖିଲା ଲଙ୍କା, ଜିରା, ଧନିଆ ପତ୍ର ନେଇକି ତାର ଗୋଟେ ପେଷ୍ଟ ବନେଇଦେଲି। ଅଳ୍ପ ଟିକେ ତେଲ ନେଇଗଲି, ସୋରିଷ, କଞ୍ଚା ଲଙ୍କା ଫୁଟେଇଦେଲି। ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ଭାଜିଦେଲି। ଟିକେ ଟିକେ ସିଝିଗଲା ପରେ ପାଣି ଦେଇଦେଲି, ସୋରିଷ 2 ସ୍ପୁନ୍ ଦେଇଦେଲି। ତାପରେ ଗୁଡ଼ ଟିକେ ଦେଇଦେଲି। ସେ ସିଝିଗଲା ପରେ ଲାଷ୍ଟରେ ପକେଇଦେଲି ଟକ ଭେଣ୍ଡି। ଟକ ଭେଣ୍ଡିଟା ତ ସାଙ୍ଗେ ସାଙ୍ଗେ ସିଝିଯିବ, ତେଣୁ ଫଟାଫଟ ବନିଗଲା ଟକ ଭେଣ୍ଡି ବେସର। ଏବେ ଯେଉଁ ଦେଶୀ ବନ୍ଧାକୋବି ଆସୁଛି, ସେଥିରେ ବନ୍ଧାକୋବି ଭଜା କଲେ ବହୁତ ବଢ଼ିଆ ଲାଗିବ। ବନ୍ଧାକୋବି ଭଜା କରିଦେଲି, ସର୍ଭ କରିଦେଲି କାକୁଡ଼ି ଏବଂ କାନ୍ଧିଆ ପାଗ ସହିତ। ବିନା ପିଆଜ ରସୁଣ ଏମିତି ଲଞ୍ଚ ଥାଳି ଖାଇକି ମଜା।